ରେ ଗାଈ, ତୁ କଣ ମତେ ଆଗରୁ ଦେଖିନୁ? ଏମିତି ବଲ ବଲ ହେଇ କଣ ଚାହିଁଛୁ ଯେ?
ନା, ତୁ ତ ଦେଖିବାକୁ ଭାରି କ୍ୟୁଟ୍।
ଆଚ୍ଛା,
ମୁଁ ସତରେ ତତେ ଆଜି ଯାଏଁ ଭଲ କି ଦେଖିନି। ତୁ ତ ସବୁବେଳେ ଖାଲି ମୋ ସାଙ୍ଗରେ ମାଙ୍କେଡ଼ିଙ୍କ ଭଳିଆ କଳି କରୁଛୁ, ଆଉ ଭଲ କି ଦେଖିବି କେତେବେଳେ? ତୁ ନା ଭାରି ବ୍ୟୁଟିଫୁଲ।
ତାହେଲେ ତୁ ଗୋଟେ କାମ କର, ତୁ ଆଉ ଗାଈ ଭଳିଆ ହମା ହମା ହନା, ତୁ ଛେଳି ଭଳିଆ ମେ ମେ ହ, ନହେଲେ କୁକୁଡ଼ାଙ୍କ ଭଳିଆ କୁକୁଡ଼ୁ କୁହ। ଗଦ ଛାଡ଼ ମତେ।
ଆଁ, ମୁଁ ତ ତତେ ଧରିନି। କଳେଇଟା ମୋ ସାଙ୍ଗରେ ସିନା ଝଗଡ଼ା କରେ, କିନ୍ତୁ ମତେ ବେଷ୍ଟ ଫ୍ରେଣ୍ଡ ବୋଲି ଭାବେ। ଏବେ ମତେ ସେ ବୁଲିକି ଅନେଇବ। ବୁଲ ଅନା।
ଦାନ୍ତ କାହିଁ ଦେଖାଉଛୁ? ହାଁ, ଏଇ ଏମିତି ହସୁଛୁ କାହିଁକି? ତତେ ଗୋଟେ କଥା କହିଥାନ୍ତି ଯେ, ଛାଡ଼, କହି କିଛି ଲାଭ ନାହିଁ, ତୁ ତ ଗଧଟା, କିଛି ବୁଝିବୁନି।
ଆରେ କଣ ହେଇଛି ମତେ କହ।
ତତେ ଆଉ କଣ କହିବି, ତୁ ତ କିଛି ବୁଝିବୁନି।
ସବୁ ବୁଝିବି। ଆରେ ଗାଈ ତୋ ପାଇଁ ସବୁ କିଛି କରିପାରିବ। ତୁ ଯଦି କହିବୁ ନା, ମୁଁ ସବୁଦିନ ତୋ ପାଇଁ ଗାଈ ହେଇକି ବି ରହିଯିବି।
ସତରେ ମୁଁ ଯାହା କହିବି ତୁ ଶୁଣିବୁ?
ଆରେ ତୋ ପାଇଁ ଜାନ୍ ଦେଇଦେବି। କଣ ହେଲା? ତୁ ମୋ କାହିଁକି ଶୁଖିଗଲା?
ପାରିବୁନି।
ତୁ ଆଗ କହ, ଦେଖିବି ମୁଁ ପାରିବି କି ନାଇଁ।
ଚାଲ ଆମେ ଘର ଛାଡି ପଳେଇବା।
ତୋ ମୁଣ୍ଡ ପାଗଳ ହେଇଗଲାଣି ନା କଣ? ଚୁପଚାପ ଏଇଠି ବସିବୁ, କୁଆଡେ ଯିବୁନି।
ଆରେ ଆରେ ଆରେ, ଇଏ କଣ କରୁଛୁ?
ତୁ କୁଆଡେ ବି ଯାଇପାରିବୁନି, ଏଇଠି ରହିବୁ।
ରାଜା, ରାଜା, ଆରେ ରାଜା ଶୁଣେ। ଓହ,
ଏଇଠି, କୁଆଡେ ବି ଯାଇପାରିବୁନି।
ଆରେ ଆରେ ତୁ କରୁଛୁ କଣ? ରାଜା, ରାଜା କଣ କରୁଛୁ ତୁ? ଆରେ
ଚୁପଚାପ ପାଟି କରନା, ଚୁପ୍ ଚୁପ୍ ଚୁପଚାପ ରହ, ପାଟି କରନା, ପାଟି କରନା, ପାଟି କରନା। ଆରେ ଏଇଠି ଯା, ଚୁପ୍ ଚୁପ୍ ଚୁପଚାପ ଏଇଠି ଠିଆ ହବୁ, ଆଉ କୋଉଠି ବି ଯିବୁନି।
ଆରେ ରାଜା, ରାଜା ରହ, ରାଜା।
ମୋ ସହିତ କଥା ହେବା ପାଇଁ ତ ୟାଙ୍କ ପାଖରେ କେତେବେଳେ ବି ବେଳ ନଥାଏ।
ମୁଁ ଏ ଘରକୁ ନ ଫେରିବା ଯାଏ ଯଦି ଆପଣ ଏ ଘରୁ ଗୋଡ଼ ବି କାଢ଼ିଥିବେ, ତାହେଲେ ଆପଣଙ୍କ ଗୋଡ଼କୁ ବାଡ଼େଇକି ଭାଙ୍ଗିଦେବି। ସମୁଦୁଣୀ ସମୁଦୀଙ୍କୁ ଫୋନ୍ ଲଗେଇଛନ୍ତି? ସ୍ୱାମୀଙ୍କ ସହିତ ପ୍ରେମ ଗପ ପରେ କରିବେ, ମୁଁ କେତେବେଳୁ ତାଙ୍କୁ ଫୋନ୍ ଟ୍ରାଏ କରୁଛି। ମୁଁ କଥା ହେଇସାରେ ଆପଣ କଥା ହେବେ।
ୟେସ୍ ଡାର୍ଲିଂ, କ'ଣ ରାଗ କମିଗଲାଣି?
ଆପଣଙ୍କ ଡାର୍ଲିଂ ମୋ ପାଖରେ ଛିଡ଼ା ହେଇଛନ୍ତି ସମୁଦି। ମୁଁ ପ୍ରିୟା କହୁଛି।
ଓ ସମୁଦୁଣୀ, ଆପଣ ସରି ସରି।
ସରି ଫରି କିଛି ନୁହେଁ, ଗୋଟେ ଖୁସି ଖବର ଅଛି। ଜାଣିଛନ୍ତି ସମୁଦି, ରାନୀ ଯୋଉ ବହୁତ ସମୟ ପାଇଁ ଶୋଇପଡ଼ିଥିଲା, ତା ପୂର୍ବରୁ ସେ ସେନ୍ସଲେସ୍ ହେଇଯାଇଥିଲା। ସେ କଥାଟା ସେତେବେଳେ କେହି ଜାଣିପାରିଲେନି, ସେଥିପାଇଁ ଆପଣ ଯେତେବେଳେ ପଚାରିଲେ ମୁଁ ବି ଆପଣଙ୍କୁ କିଛି କହିପାରିଲିନି। ଏବେ ମୁଁ ଏ କଥାଟା ଜାଣିଲି।
ସତ?
ହଁ ସତ।
ହ୍ୟାଲୋ ସମୁଦି, ହ୍ୟାଲୋ ହ୍ୟାଲୋ।
କ'ଣ ହେଇଛି ମତେ ଟିକେ ଖୋଲିକି କହିବେ କି?
ଠାକୁରେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ସମୁଦୁଣୀ। ରାନୀ ଯଦି ସେନ୍ସଲେସ୍ ହେଇଗଲା ପରେ ବେଶୀ ସମୟ ଶୋଇ ରହିଲା, ତାହେଲେ ଆମକୁ ବୁଝିବାକୁ ହବ ଆମ ପାଖରେ କିଛି ସମୟ ଅଛି।
ନାଇଁ ନାଇଁ ସମୁଦି, ଆଉ ଡେରି କରିବାନି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଆପଣ ବି ଆସି ପହଞ୍ଚନ୍ତୁ। ହଁ, ନିଅନ୍ତୁ ଆପଣଙ୍କ ଡାର୍ଲିଂଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ଆମେ ଜିତିବା ସମୁଦୁଣୀ, ଜିତିବା। ମନ ଖୋଲି କଥା ହେଇଯାଆନ୍ତୁ। ହଁ, ପିଲାମାନଙ୍କ ଉପରେ ଟିକେ ନଜର ରଖିଥିବେ।
Hello hello Jaya, hello.
ହଁ କୁହ।
ଜୟା, ମୁଁ କେତେ ରାତି ଶୋଇନି ଜାଣିଛ? ଏବେ ଭଗବାନ ଆମକୁ ଟିକେ ଆଶା ଦେଇଛନ୍ତି।
ମତେ କାହିଁ ଏସବୁ କହୁଛ? ମୁଁ ତ ତମ ଝିଅକୁ ଜନ୍ମ ଦେଇନି, ତମେ ଏକା ଦେଇଛ।
Hello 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 Jaya.
ରାଜା, କ'ଣ କରୁଛୁ ତୁ? ମିଲ୍କ ସେକ୍ କରୁଛୁ? ଆଚ୍ଛା, ତୁ କ'ଣ ତିଆରି କରି ଜାଣିଛୁ?
ମତେ ଯେତିକି ଆସିବ ମୁଁ ସେତିକି କରିବି, ତୋର କାହିଁ ଏତେ ଚିନ୍ତା ହଉଛି?
ଉଠୁ, ମୁଁ ବଢ଼ିଆ କିରି ବନେଇଦେବି।
ମୁଁ ଜାଣିଛି ତୁ ଭଲ ବନେଇବୁ, ହେଲେ ଏତେ ଦେଖେଇ ହନା। ମତେ ଯାହା ଆସିବ ମୁଁ ସେଇଆ କରିବି।
ତୁ ମୋ ଉପରେ ରାଗିଛୁ? ଆଉ ରାଗ ନା। ଉଠ, ମୁଁ ବହୁତ ଭଲ କରି ମିଲ୍କଶେକ୍ ତିଆରି କରିଦେବି। ଉଠୁ, ଛାଡ଼।
ଆଗରୁ ତ ତୁ ଏସବୁ କରୁଥିଲୁ, ହେଲେ ଏବେ ଯୋଉ କରୁନୁ ସବୁ ଓଲଟା କରୁଛୁ।
ହଉ, ମୁଁ ତୋ କଥା ମାନିଲି। ମୁଁ ଆଗରୁ ସବୁ ଭୁଲ କରୁଥିଲି, ଏବେ ମୁଁ ସବୁ ଠିକ କରିଦେବି। ମୁଁ କହିଲି ନା। କ'ଣ ଏଥର ଖୁସି ତ?
ସତରେ ବାବା, ତୁ ଆଗ ଭଳିଆ ହେଇଯାଇଛୁ, ଭଲ ହେଇଯାଇଛୁ।
ମୁଁ କାହିଁକି କହିବି? ଆଉ ମୁଁ ଆଗ ମିଲ୍କଶେକ୍ ବନେଇବି, ତାପରେ ତୁ ଚାଖିବୁ, ତାପରେ ଜାଣିବୁ ଆଗ ଭଳିଆ ହେଇଛି କି ନାହିଁ। ନା କ'ଣ? ବନଉଛି ସାଙ୍ଗେ ସାଙ୍ଗେ।
ତୋର ସବୁ ପ୍ଲାନ୍ ଚୌପଟ ହେଇଯିବ ଅଜୟ। ଆଉ ବେଶୀ ସମୟ ନାହିଁ ଫୁଲ ବର୍ବାଦ ହବାକୁ। ଇଏ ମୋଟା ବୁଦ୍ଧିଆ ଦୀପାକୁ ମାଇଁ ପୁରା ଖାଇ ସାରିଲାଣି।
ଅଜୟ, ତମେ ଏଇଠି କ'ଣ କରୁଛ?
ବହୁତ ଦିନ ପରେ ଦୀପାକୁ ରୋଷେଇ ଘରେ ଦେଖିଲି ତ ଭାରି ଖୁସି ଲାଗୁଛି। ମୋ ଆଖିରୁ ଲୁହ ଆସିଯାଉଛି।
ମାଇଁ ରାଜା ପିଇବାକୁ କହିଲା ତ ସେଇଥିପାଇଁ।
ଠିକ ଅଛି। ଆରେ ମୁଁ କ'ଣ ତମକୁ କୌଣସି ଜିନିଷରେ ବାରଣ କରିଛି? ଏ ଘରଟା ତ ତମର। ମୁଁ ଗୋଟେ କାମରେ ବାହାରକୁ ଯାଉଛି, ଏ ଦି ଜଣଙ୍କ ଉପରେ ନଜର ରଖିଥିବ। ପିଇସିଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବ।
ଆଉ ସେ ମାଳତୀ ଆଉ ତା ବର କିଛି ନା କିଛି ତାଙ୍କୁ କାମ କରଉଥିବ, ବସେଇ ଦେବନି। ହଁ, ମିନତିକି କହିବ ରୁଦ୍ରର ଯତ୍ନ ନେଉଥିବ, ଏମିତି କିଛି ବି କରିବନି ଯୋଉଥିରେ ରୁଦ୍ର ରାଗିବ, ହେଲା?
ଦୀପା, ତୁ ଏଇଟା ମତେ ଦେଲୁ, ମୁଁ ନେଇକି ଯିବି।
ଆରାମସେ ଦେଖିକି। ମାଇଁ, ମାମୁଙ୍କ ପାଇଁ କିଛି କହିବନି କି?
ତମ ମାମୁଁ ଦେଖିବ ସେ ଯେମିତି ଯାହା ଚାହୁଁଛନ୍ତି ପାଇଯାଆନ୍ତି। ତା ଛଡ଼ା ଏତେ ସବୁ ଜିନିଷରେ ନଜର ଦେବା ପାଇଁ ମୋ ପାଖରେ ସମୟ ନାହିଁ। ମୋତେ ଆଗେ ରାନୀକୁ ଠିକ୍ କରିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା।
ମାଇଁ, ରାନୀର କ'ଣ ହେଇଛି?
ନାଇଁ, କିଛି ନାହିଁ, କିନ୍ତୁ ହଁ, ଏ କଥା ଯେମିତି ରାନୀ କାନରେ ନ ବାଜେ।
ରାଜାଟା କିଛି ବୁଝୁନି। ଘରୁ ନ ପଳେଇଲେ ଘରେ ସମସ୍ତେ ଆଉ ଏକାଠି ହସ ଖୁସି କରିବେନି, ଖାଲି ମୁହଁ ଶୁଖେଇଥିବେ, ଝଗଡ଼ାଝାଟି କରୁଥିବେ, କଳି କରୁଥିବେ। ମୁଁ ପଳେଇଲେ ତାପରେ ସବୁ ଠିକ୍ ହେଇଯିବ।
ଦେଖ ରାନୀ, ମୁଁ ତୋ ପାଇଁ କଣ ନେଇକି ଆସିଛି, ଚକୋଲେଟ ସେକ୍। ରାନୀ କୁଆଡ଼େ ଗଲା? ରାନୀ, ଦେଖ, ମୁଁ ତୋ ଫେଭରାଇଟ ମିଲ୍କଶେକ୍ ଆଣିଛି। ଏ କୁଆଡ଼େ ଲୁଚିଛୁ ନା କଣ? କୋଉଠି ଲୁଚିଛୁ? ଆରେ ଦେଖ, ମୁଁ ତୋ ଫେଭରାଇଟ ଚକୋଲେଟ ସେକ୍ ଆଣିଛି। ରାନୀ, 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 କୁଆଡ଼େ ଗଲୁ? ରାନୀ, ଆରେ ରାନୀ, ତୁ ଇଏ କଣ କରୁଛୁ?
ମୁଁ ଘର ଛାଡ଼ିକି ଯାଉଛି। ଘର ଛାଡ଼ିକି ଗଲେ ସମସ୍ତେ ମତେ ଖୋଜିବେ, ଖୋଜି ଖୋଜି ଯେତେବେଳେ ପାଇବେ ସେମାନେ ଘରକୁ ଫେରିବା ପାଇଁ କହିବେ। ତାପରେ ମୁଁ ତାଙ୍କୁ କହିବି କି ତମେ ଯଦି ଝଗଡ଼ା ବନ୍ଦ କରିବ, ହସ ଖୁସିରେ ରହିବ, ତାହେଲେ ମୁଁ ଘରକୁ ଫେରିବି। ମୁଁ ଏମିତି କରିବି। ତୋ ମୁଣ୍ଡକୁ ତ ବୁଦ୍ଧି ଆସିଲାନି, ମୁଁ ଭାବିଲି ମୁଁ ଏକା ଏକା ପଳେଇବି। ମୁଁ ଚାଲିଲି।
ତୁ ଜାନା କହୁଛି, ନହେଲେ ମୁଁ ସମସ୍ତଙ୍କୁ ବଡ଼ ପାଟିରେ ଡାକିଦେବି।
ଏଇ, ତୁ କାହାକୁ କିଛି କହିବୁନି, ଆଉ ଯଦି କହିଥିବ ମୁଁ ତୋ ସାଙ୍ଗେ କଟି ହେଇଯିବି। ରାଜା, ତୋତେ ମାଇ ପ୍ରମିସ୍, ତୁ କାହାକୁ କିଛି କହିବୁନି, ବୁଝିଲୁ?
ଦେଖ, ତୋ ଫେଭରାଇଟ ଚକୋଲେଟ ସେକ୍ ଆଣିଛି, ତୁ ପିଇବୁନି?
ନାଇଁ, ମୁଁ ପିଇବିନି।
ରାନୀ, ତୁ ମୋ ଉପରେ ରାଗ ନା, ମୁଁ ଯାଉଛି।
ଯେତେ ତରତର ହବ ସେତେ ଡେରି ହବ। ଚାବିଟା କୋଉଠି ରହିଲା କେଜାଣି, କୋଉଠି ରଖିଛି ଚାବିଟା?
ମା ଏଠୁ ନଗଲେ ସବୁ ଧରା ପଡ଼ିଯିବ। ମା, ଚାବି ପରା ତଳେ ଅଛି। ଜଲ୍ଦି ଯାଅ ମା, ଜଲ୍ଦି ଯାଅ, ଜଲ୍ଦି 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 ଯାଅ, ପ୍ଲିଜ ଜଲ୍ଦି ଯାଅ ନା।
ଶୁଣୁ, ଦୁଷ୍ଟ ହବୁନି ହେଲା।
ମୁଁ ଭାସିଗଲି ପିଇସି ମା, ମୁଁ ଭାସିଗଲି। ଖାଲି କ'ଣ ମୁଁ, ତମ ବେଳା ବି ଖରାପ ପଡ଼ିଗଲାଣି। ଆଉ ସେଇ କଥାଟା ପରା ମତେ ବେଶୀ ଦୁଃଖ ଦଉଛି।
କିରେ, କଣ ହେଇଛି? କି କଥା ମତେ କହୁନୁ?
କଣ ଆଉ କହିବି ପିଇସି ମା, ତମର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ।
ରହ, ରହିଯା।
ତମ ବେଳା ବି ଖରାପ ପଡ଼ିଗଲାଣି। ଆଉ ସେଇ କଥାଟା ପରା ମତେ ବେଶୀ ଦୁଃଖ ଦଉଛି।
କିରେ, କଣ ହେଇଛି? କି କଥା ମତେ କହୁନୁ?
କଣ ଆଉ କହିବି ପିଇସି ମା, ତମର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ।
ରହ, ରହିଯା। ଏତେ ବୁଲେଇ ବାଙ୍କେଇ ନ କହି ସିଧା ସିଧା କହ କଣ ହେଇଛି।
ଏ ଘରେ ଆଉ ସଂସ୍କାର ରହିବନି, ଅନୀତି ଅନାଚାର ରାଜୁତି କରିବ। ମାଳିକାରେ ଯାହା ଲେଖା ହେଇଛି ସବୁ ସେଇଆ ହବ। ଆଉ ତମ ମୋ ଭଳିଆ ଧାର୍ମିକ ଲୋକ ପାଇଁ ଇଏ ଘରେ ଟିକିଏ ହେଲେ ବି ସ୍ଥାନ ରହିବନି।
ପୁଣି ବୁଲେଇ ବଙ୍କେଇ କହିଲୁ? କିରେ, ସିଧା ସିଧା କହୁନୁ।
ପିଇସି ମା, ମାଇଁ ମାମୁଁକୁ ପୁରା ବଶ କରିସାରିଲେଣି। ମାଇଁଙ୍କ କଥାରେ ମାମୁଁ ପରା ଉଠୁ ବସ ହଉଛନ୍ତି। ଖାଲି କ'ଣ ଏତିକି, ଦୀପା ଉପରେ ବି ଫାଶ ପକେଇ ସାରିଲେଣି। ଆଉ ମୋ ସ୍ତ୍ରୀ ହେଲେ କ'ଣ ହେଲା, ଯୋଉଟା ସତ ମୁଁ ସେଇଟା କହୁଛି। ହେଇଠି ପିଇସି ମା, ଦୀପା ଆଉ ତମ ବୋଲରେ ନାହିଁ, ସିଏ ହାତରୁ ଖସିଗଲା ବୋଲି ଜାଣ।
ଦୀପା ବି? କଣ କହୁଛୁ ତୁ?
ସେଇ କଥା ତ, ମୁଁ ଏତେ ବ୍ୟସ୍ତ କାହିଁକି ହଉଛି କି? ଦୀପାର ହାବଭାବ ଦେଖିଲେ ଲାଗୁଛି ଦୀପା ଆଉ ସେ ଆଗ ଭଳି ଦୀପା ହେଇକି ନାହିଁ। ମୋ ସ୍ତ୍ରୀ ଦୀପା କୁଆଡ଼େ ହଜିଗଲାଣି ପିଇସି ମା।
କଣ ହେଲା? ଦୀପାକୁ ମୁଁ ଝିଅ ବୋଲି ଭାବିଥିଲି, ଶେଷରେ ସିଏ ବି ପ୍ରିୟା ଆଡ଼କୁ ଢଳିଗଲା।
ଖାଲି ଢଳିନି ପିଇସି ମା, ଗୋଟା ପୁଣି ମାଇଁଙ୍କର ହେଇଯାଇଛି। ମାଇଁଙ୍କ ଦୁଃଖରେ ପରା ଦୀପା ଖାଲି ଝରଝର ହେଇକି କାନ୍ଦି ପକଉଛି। ପିଇସି ମା, ମତେ ତ ଲାଗୁଛି ମାଇଁ ବୋଧେ ଦୀପାକୁ ଗୁଣି ଫୁଣି କରିଦେଇଛନ୍ତି।
ରହ, ରହିଯା, ମୁଁ ବି ଗୁଣିଆ ହେଇ ଛାଡ଼ିଦେବି। କାହାକୁ କେମିତି ବଶ କରିବ ମୁଁ ଦେଖିବି।
ପିଇସି ମା, ମୋ ସ୍ତ୍ରୀକି ମୋ ପାଖକୁ ଫେରେଇ ଆଣ ପିଇସି ମା। ମୋ ଆଗ ଭଳି ଦୀପାକୁ ମୋ ପାଖକୁ ଫେରେଇ ଆଣ ପିଇସି ମା, ପ୍ଲିଜ ପିଇସି ମା।
ମା, ମା, ମା।
କଣ ହେଲା?
ଆଚ୍ଛା ମା, ତମେ ତ ମତେ ସବୁ କହିଲ, ହେଲେ କୁଆଡ଼େ ଯାଉଛ ତ କହିଲନି।
ମୁଁ ଗୋଟେ କାମରେ ଯାଉଛି, ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତୁ ଯା, ଭିତରକୁ ଯା, ଯା।
ଆଚ୍ଛା ମା, ଗୋଟେ କଥା ପଚାରିବି, ବଡ଼ମାନଙ୍କ ଝଗଡ଼ାକୁ କେମିତି ବନ୍ଦ କରିହବ?
ଛୋଟ ପିଲାମାନେ ବୁଝିପାରିବେନି, ତୁ ଆଗ ବଡ଼ ହେଇଯା, ମୁଁ ତତେ ବୁଝେଇଦେବି।
ରାନୀ ତାହେଲେ ଠିକ କହୁଥିଲା। ଆଉ
ରାଜା, ଯା ଭିତରକୁ ଯା।
ବାହାରେ ବୁଲନି, ଗେଟ୍ ଭିତରକୁ ଯା।
ଜଲ୍ଦି ଆସେ।